ଆଜି 11 ନମ୍ବର ଦିନ ଥିଲା ଧନୁଯାତ୍ରାର। ଆମେ ଆସିଥିଲୁ ଦେଖି। ଏବେକା ମଥୁରାରେ ଯେନ୍ ଚାଲିଥିଲା କଂସର ଯେନ୍ ରାଜତ୍ୱଟା ଆଉ ସେ ଯେନ୍ ଅତ୍ୟାଚାର କରୁଥିଲା, ଆଜି ଭଗବାନ ଶ୍ରୀକୃଷ୍ଣ ଆସିକରି ଗୋପପୁରରୁ ମଥୁରାକେ ତାକେ ଆଜି ପରାଜିତ କଲେ ଆଉ ତାଙ୍କର ଯୁଦ୍ଧ ହେଇଥିଲା। ଆଉ ଯୁଗେ ଯୁଗେ ଯେମିତି କୁହାହେଇଛେ ଧର୍ମର ଜୟ ହେସି, ଆଜି ଠିକ୍ ସେଟା ଆମେ ଦେଖିବାକୁ ପାଇଲୁ। ଇନ ଦେଖୁନ୍, ଇନ କୁହା ହଉଛେ କୃଷ୍ଣ କହ୍ନୈୟା କି ବୋଲି, ଆଉ ସବେ ବହୁତ ଖୁସି ଅଛୁ। ଆମେ ଲଡୁ ବି ପାଇଲୁ। ଧର୍ମର ଜୟ ହେସି ଆଉ ଅଧର୍ମର ହର ହେସି, ଏଇଟା ଏଥିରୁ ଜନ ଖାଲି।
ଧନୁଯାତ୍ରାର ଅନ୍ତିମ ଦିନ ଏବଂ ଆଜି ଆମ ଉଦଯାପନୀ ଉତ୍ସବ ଏଠି ହେଉଛି। ଯେମିତି ଭଗବାନ କୃଷ୍ଣ କହିକି ଯାଇଛନ୍ତି, ଯୁଗେ ଯୁଗେ ସେ ଆସିବେ ଏବଂ ଅଧର୍ମ ଉପରେ ଧର୍ମର ଜୟ ହେବ, ତ ସେଇ ବାର୍ତ୍ତା ଆମ ଧନୁଯାତ୍ରା ସମସ୍ତଙ୍କୁ ଦେଉଛି। ଏବଂ ଆଜି ଆମର ଯେତେବେଳେ ଉଦଯାପନୀ ସରିବ, ସେଇ ବାର୍ତ୍ତା ଦେଇକି ଆମ ଧନୁଯାତ୍ରା ଉତ୍ସବ ଏଇ ବର୍ଷ ପାଇଁ କ୍ଲୋଜ୍ ହେବ। ଆମର ଏଠି ବ୍ୟାପକ ଆୟୋଜନ ହେଇଥିଲା, ଯେହେତୁ ଆମେ ଡାଇମଣ୍ଡ ଜୁବଲି ସେଲିବ୍ରେଟ୍ କରୁଛୁ ଏବଂ ଯେଉଁ ମାତ୍ରାରେ ଲୋକମାନେ ଆସିକି ସବୁ ଉତ୍ସବରେ ଭାଗଦାନ କରିଛନ୍ତି, ସେଟା ନା ଦେଖିଲେ ବିଶ୍ୱାସ ହେବ ନାହିଁ। ମୁଁ ଭାବୁଛି ଆଜି ବି ଏଇଠି କମ୍ କରିକି ହେଲେ ବି ଲକ୍ଷ ଲୋକ ଥିବେ, ତାର ବେଶୀ ହିଁ ଥିବେ, କମ୍ ନଥିବେ। ଏବଂ ସବୁଦିନ ଏତିକି ଭିଡ଼ ହେଇଛି, ସବୁ ଜାଗାରେ ହେଇଛି। ତ ଲୋକମାନେ ଯେଉଁ ଭାବରେ ଆମ ସଙ୍ଗେ ପାର୍ଟିସିପେଟ୍ କରିଛନ୍ତି, ଆମ ସଙ୍ଗେ କୋଅପରେଟ୍ କରିଛନ୍ତି, ଅର୍ଗାନାଇଜିଂ କମିଟି ତରଫରୁ ଆମେ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛୁ। ଏବଂ ବହୁତ ସୁନ୍ଦର ଆୟୋଜନ ହେଇଛି, ସବୁ ଜାଗାରେ ସମସ୍ତ ଲୋକମାନେ କୋଅପରେଟ୍ କରିଛନ୍ତି, ଶାନ୍ତି ଶୃଙ୍ଖଳା ସଙ୍ଗେ ଆମର ପୁରା ଉତ୍ସବ ସମ୍ପନ୍ନ ହେଇଛି।
ଏତେ ଦର୍ଶକଙ୍କୁ ମାନେ ସମ୍ଭାଳିବାରେ କେତେ ଚ୍ୟାଲେଞ୍ଜ ଥିଲା ଆପଣଙ୍କୁ?
ଦେଖନ୍ତୁ, ଚ୍ୟାଲେଞ୍ଜ ତ ଥିଲା, ବଟ୍ ସେ ସମୟରେ ମୁଁ ଏହା ବି କହିବି କି ଧନୁଯାତ୍ରାର ଯେହେତୁ ଏଇଠି ଗୋଟେ କଲଚର ଅଛି, ତ ଲୋକମାନେ ନିଜେ ବି ଜାଣିଛନ୍ତି କି କେମିତି ସେ ରୁଲ୍ ରେଗୁଲେସନ୍ ଫଲୋ କରିବେ ଏବଂ ଲୋକମାନଙ୍କୁ କୋଅପରେସନ୍ ନା ହେଲେ ଆମେ ଯେତେ ଆୟୋଜନ କରିଲେ ବି ସେଟା ମେଣ୍ଟେନ୍ କରିବାଟା ସମ୍ଭବ ନୁହେଁ। ସମସ୍ତଙ୍କୁ ମୋର ଅଭିନନ୍ଦନ ପୁଷ ପୂର୍ଣ୍ଣିମା ପାଇଁ ଏବଂ ମୁଁ ଆଶା କରିବି ସମସ୍ତେ ତାଙ୍କ ଫ୍ୟାମିଲି ସଙ୍ଗେ ଭଲ ରହନ୍ତୁ, ଖୁସିରେ ରହନ୍ତୁ, ସୁସ୍ଥ ରହନ୍ତୁ ଏବଂ ସମସ୍ତେ ଏନ୍ଜୟ କରନ୍ତୁ।
ଆମର ୱାର୍ଲଡ ଫେମସ୍ ବରଗଡ଼ ଧନୁଯାତ୍ରାର ହୀରକ ଜୟନ୍ତୀର ମହୋତ୍ସବ ବହୁତ ଶାନ୍ତି ଶୃଙ୍ଖଳାରେ ବହୁତ ଭଲ ଭାବରେ ହେଇଛି। ମୁଁ ସବୁ ବରଗଡ଼ବାସୀମାନଙ୍କୁ ଆଉ ଯେ ବି ଆମର ଅତିଥିମାନେ ଅଛନ୍ତି ତାଙ୍କୁ ମୁଁ ଧନ୍ୟବାଦ ଜଣାଇବି କି ସେମାନେ ଆମକୁ ବହୁତ କୋଅପରେଟ୍ କରିଛନ୍ତି। ପୁଲିସ ଫୋର୍ସ ପୁରା 11 ଦିନ ପୁରା ଡ୍ୟୁଟି କରିଛନ୍ତି, ବହୁତ ଭଲରେ ଡ୍ୟୁଟି କରିଛନ୍ତି ଆଉ ପୁରା ଲାଗିକି ସେମାନେ ଏନ୍ସିଓର କରିଛନ୍ତି କି ନ କେବଳ ଲୋକମାନେ ଏନ୍ଜୟ କରୁ ବଟ୍ କେମିତି ସେଫ୍ଟି ସାଙ୍ଗରେ ଏନ୍ଜୟ କରୁ, ସେ ଆମେ ଏନ୍ସିଓର କରିଛି। ଆମର ପୁରା 11 ଦିନରେ ଗୋଟେ ବି ଆମର ଇନସିଡେଣ୍ଟ ହେଇନାହିଁ ଯେରେ ଆମର ମା ଭଉଣୀମାନଙ୍କୁ କିଏ ଛେଡ଼ଖାନି କରିଛନ୍ତି। ଆଉ ଯେ ବି କିଛି କିଛି ଅସାମାଜିକ ତତ୍ତ୍ୱମାନେ ସ୍ନାଚିଂ ବଗେରା ଟ୍ରାଇ କରିଥିଲେ ତାଙ୍କୁ ବି ଆମେ ଧରି ଦେଇଛି ଆଉ ଅଲରେଡ଼ି କୋର୍ଟରେ ଫରୱାର୍ଡ କରିସାରିଛି। ତ ମୁଁ ଆପଣଙ୍କର ସବୁର କୋଅପରେସନରୁ ଆମେ ମିଶିକି ଯେ ଆମର ହୀରକ ଜୟନ୍ତୀ ଥିଲା ଧନୁଯାତ୍ରାର ବହୁତ ସକ୍ସେସଫୁଲ ହେଇଛି ଆଉ ମୁଁ ଆଉ ଥରେ ଧନ୍ୟବାଦ ଜଣାଇବି।
ମୁଇଁ ସୃଷ୍ଟି, ବରଗଡ଼ର ଗୋଟେ ବାସିନ୍ଦା। ଆଉ ଆଜି ଆମେ ଧନୁଯାତ୍ରାର 11 ନମ୍ବର ଦିନରେ ଆସିଥିଲୁ। ମୋର ସମସ୍ତ ପରିବାର ସାଙ୍ଗେ ମୁଇଁ ଆସିଲି, ବହୁତ ଭଲ ଲାଗଲା, ପ୍ରସ୍ତୁତି ଭଲ ହେଇଥିଲା। ଆଜି କୃଷ୍ଣ ଓ କଂସର ଘୋର ଯୁଦ୍ଧ ହେଲା ଆଉ କୃଷ୍ଣଙ୍କ ଦ୍ୱାରା କଂସର ବଧ ହେଲା ଆଉ ଶେଷରେ ଧର୍ମର ଜୟ ହେଲା ଆଉ ଅଧର୍ମର କ୍ଷୟ ହେଲା। ବହୁତ ଭଲ ଲାଗଲା। ବରଗଡ଼ ଧନୁଯାତ୍ରା ଜିନ୍ଦାବାଦ।
ଆଜି ଦୀର୍ଘ 11 ଦିନ ଧରି ଚାଲିଥିଲା ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ। 75 ବର୍ଷ ପୂର୍ତ୍ତି ଅବସରରେ ହୀରକ ଜୟନ୍ତୀ ମାନ ଏଇଠି ପାଳନ କରାଯାଉଥିଲା। ସେଥିପାଇଁ ଆଜି ଥିଲା ତାର ଯବନିକା। ଏଇ ଯବନିକାରେ ଧର୍ମର ଜୟ, ଧର୍ମର ବିନାଶ, ତାହା ସତ୍ୟାସତ୍ୟ ଘଟଣା ଯାହାକି ଆପଣମାନେ ସମସ୍ତେ ଦେଖିଥିବେ। କଂସକୁ ଦୁରାଚାରୀ ବୋଲି ଯେଉଁ ଆଖ୍ୟା ଦିଆଯାଇଥିବା ଏବଂ ଭଗବାନ ଶ୍ରୀକୃଷ୍ଣ ନର ନାରାୟଣ ସେଇ ବଳରାମ ସ୍ୱୟଂ ଶେଷନାଗ ଆସି ଆଜି ଅସତ୍ୟକୁ ଦମନ କରି ସତ୍ୟକୁ ବାହାର କରିଛନ୍ତି। ଏଇଟା ହଜାର ହଜାର ବର୍ଷର କିମ୍ବଦନ୍ତୀ। ଆଜି ସେଇ ଅଧର୍ମର ଅଭିନୟଟା ମୁଁ କରୁଥିଲି, ଯାହାକି କଂସ ଚରିତ୍ର। ଶେଷ ସମୟରେ ଏତିକି ମୋ ମନରେ ଦୁଃଖ ଆସିଲା, ସ୍ୱୟଂ ଭଗବାନ ଆସି ଯେତେବେଳେ ମୋତେ ବିଦାୟ କଲେ, ସତ୍ୟକୁ ଯେତେବେଳେ ସମସ୍ତେ ଜାଣିଲେ ସତ୍ୟ କଣ, ଅସତ୍ୟ କଣ, ଧର୍ମ କଣ, ଆଜି ମୋତେ ଭାରି ଦୁଃଖ ଲାଗୁଛି। ଆଜି ପ୍ରକୃତରେ ଭଗବାନ ଶ୍ରୀକୃଷ୍ଣଙ୍କର ନିର୍ଦ୍ଦେଶରେ ମୁଁ କଂସ ଅଭିନୟ କରୁଥିଲି।
ଆଜି ନିଜେ ଆସି ମୋତେ ମୋକ୍ଷ କରିଛନ୍ତି। ମୁଁ ଧନ୍ୟ ହୋଇଯାଇଛି। ଧର୍ମର ଜୟ ହେଇଛି, ଅଧର୍ମର ବିନାଶ ହେଇଛି।
ଆଜି ମାମୁଁ କଂସ ଧନୁଯାତ୍ରା ଲାଗି ଆମକୁ ନିମନ୍ତ୍ରଣ କରିଥିଲେ। ବାକି ସେଟା ଧନୁଯାତ୍ରା ନଥାଇ ସେଟା ଛଲ ଆଉ କପଟର ଯାତ୍ରା ଥିଲା। ଆଜି ଆମେ ତାଙ୍କୁ ବଧ କରିଛୁ। ଚାଣୁର ମୁଷ୍ଟିକ ହଂସଧ୍ୱଜ ପ୍ରଦ୍ୟୁତକୁ ବି ଆମେ ପ୍ରଥମେ ବଧ କଲୁ, ତାପରେ ମହାରାଜ ମାମୁଁ କଂସକୁ କଲୁ। ଧର୍ମର ଜୟ ହେଇଛି। ଉଗ୍ରସେନ ମହାରାଜ ପୁଣି।